ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟଟିକୁ ପଢ଼ିବା। ଏହି ଅଧିବେଶନକୁ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ କଥାବାର୍ତ୍ତା ହେବା। ଆଚ୍ଛା କହିଲ, ତୁମେମାନେ ଘରେ କେଉଁ କେଉଁ ପଶୁ ପାଳନ କରିଥାଅ? ହଁ, ଗାଈ, ବଳଦ, ଛେଳି, ମେଣ୍ଢା, କୁକୁର, ବିଲେଇ ନା ଆଉ ମଧ୍ୟ ଅନେକ ଅଛନ୍ତି। ତେବେ କୁହ, ଏହି ପଶୁମାନେ ଆମର କ'ଣ ଉପକାର କରିଥାନ୍ତି? ଗାଈ ଆମକୁ କ୍ଷୀର ଦିଏ, ବଳଦ ଚାଷ କାମରେ ସାହାଯ୍ୟ କରେ, ଶଗଡ଼ ଗାଡ଼ି ମଧ୍ୟ ଟାଣେ। ଛେଳି ମେଣ୍ଢା ଠାରୁ ଆମେ ମାଂସ ଓ କ୍ଷୀର ପାଇଥାଉ। ଆଚ୍ଛା କହିଲ ପିଲେ, କୁକୁର ଆମର କି ଉପକାର କରେ? ହଁ, କୁକୁର ଆମର ଘର ଜଗେ। କୁକୁର ଥିଲେ ରାତିରେ ଚୋର ଆମ ଘରକୁ ପଶିପାରେ ନାହିଁ। ଆଜି ଆମେ ସେହିପରି ଗୋଟିଏ କୁକୁର ଡିକ୍ ସମ୍ପର୍କରେ ଗୋଟେ କାହାଣୀ ପଢ଼ିବା ଏହି ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟରେ। ତେବେ କାହାଣୀକୁ ପଢ଼ିବା ପୂର୍ବରୁ ଆମେ ଲେଖକଙ୍କ ସହିତ ଟିକେ ପରିଚିତ ହୋଇଯିବା। ଏହି ଅଧିବେଶନ ମୁଖ୍ୟ ଉଦ୍ଦେଶ୍ୟ ହେଲା ତୁମେ ଲେଖକଙ୍କ ସହିତ ଟିକେ ପରିଚିତ ହେବ, ଲେଖକଙ୍କ ବିଷୟରେ କହିବ, ତୁମେ ମନ ଦେଇ ଶୁଣ। ଶେଷରେ ତୁମକୁ ମୁଁ ପ୍ରଶ୍ନ ପଚାରିବି, ତୁମେ ତା'ର ଉତ୍ତର ଦେବ। ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସେ ଓଡ଼ିଶାର ଜଣେ ସାହିତ୍ୟିକ ଓ ଶିକ୍ଷାବିତ୍। ବିଶେଷତଃ ଶିଶୁ ସାହିତ୍ୟ ପ୍ରସ୍ତୁତି, ପାଠ୍ୟପୁସ୍ତକ ପ୍ରଣୟନ ଓ ଗବେଷଣା କ୍ଷେତ୍ରରେ ସେ କାମ କରିଛନ୍ତି। କଟକ ଜିଲ୍ଲାର ରୁଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ପଣ୍ଡା ଓ ମାତାଙ୍କ ନାମ ଜାନକୀ ଦେବୀ। ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ ଗୁଡ଼ିକ ହେଲା ଆସ ସଙ୍ଗାତ ବଣକୁ ଯିବା, ବଜାରେ ବାଜାବାଲା, ସାର୍ ଜନଙ୍କ ପ୍ରିୟ ସାଥୀ ଡିକ୍ ଇତ୍ୟାଦି। ତାହେଲେ ପିଲାମାନେ, ଆମେ ତ କବିଙ୍କ ସମ୍ପର୍କରେ ଜାଣିଲେ। ଆସନ୍ତାକାଲି ଆମେ ଏହି କାହାଣୀଟିକୁ ପଢ଼ିବା। ତାହେଲେ ତୁମେ ଏହି ଅଧିବେଶନରୁ କ'ଣ କ'ଣ ଶିଖିଲ, ଚାଲ ଟିକେ ପରୀକ୍ଷା କରିନେବା। ତାହେଲେ ମୁଁ ତୁମକୁ ପ୍ରଶ୍ନ ପଚାରୁଛି, ତୁମେ ତାହାର ଉତ୍ତର ଦିଅ। କହିଲ ଦେଖି, ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟର ଲେଖକ କିଏ? କିଏ? ହଁ, ଡକ୍ଟର ଦିଗରାଜ ବ୍ରହ୍ମା। ସାବାସ। ତୁମେମାନେ ଯେତେବେଳେ ଉତ୍ତର ଦେବ, ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। କ'ଣ ଉତ୍ତର ଦେବ? ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସାବାସ। ତାହେଲେ ଦ୍ୱିତୀୟ ପ୍ରଶ୍ନଟି, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କଟକ ଜିଲ୍ଲାର ରୁଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତୃତୀୟ ପ୍ରଶ୍ନ, ତାଙ୍କ ପିତାଙ୍କ ନାମ କ'ଣ ଥିଲା ବା ତାଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ପଣ୍ଡା। ତାଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ଜାନକୀ ଦେବୀ। ଏବେ କୁହ, ତାଙ୍କ ଦ୍ୱାରା ରଚିତ ଦୁଇଟି ଶିଶୁ ସାହିତ୍ୟର ନାମ କ'ଣ? ତୁମେ ଯେକୌଣସି ଦୁଇଟି ଶିଶୁ ସାହିତ୍ୟର ନାମ କହିପାରିବ। ସେଗୁଡ଼ିକ ହେଲା, ତାଙ୍କ ଦ୍ୱାରା ରଚିତ ଦୁଇଟି ଶିଶୁ ସାହିତ୍ୟର ନାମ ହେଲା ଆସ ସଙ୍ଗାତ ବଣକୁ ଯିବା, ଜନଙ୍କ ପ୍ରିୟ ସାଥୀ ଡିକ୍। ତାହେଲେ ପିଲାମାନେ, ଆଶା କରେ ଏହି ଅଧିବେଶନରେ ତୁମେ ଲେଖକ ଦିଗରାଜ ବ୍ରହ୍ମାଙ୍କ ସମ୍ପର୍କରେ ଜାଣିପାରିଲ। ଆସନ୍ତାକାଲି ଆମେ ଏଇ କାହାଣୀଟିକୁ ପଢ଼ିବା, ବୁଝିବା। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।